ନମସ୍କାର, ମୁଁ ପୂର୍ଣ୍ଣିମା ସ୍ୱାଗତ ଜଣାଉଛି ମୋର ଏଇ କଞ୍ଜୁସ କୁକିଂକୁ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆପଣ ତ ଅନେକ ପ୍ରକାର ସୁଜିର ହାଲୁଆ ଖାଇଥିବେ, ଏଭଳି କେବେ କରି ବନେଇକିଣି ଖାଇଛନ୍ତି? ଦେଖନ୍ତୁ, ମୁଁ ଏଭଳି ସୁଜି ହାଲୁଆ ବନେଇବା ପାଇଁ କିଛି ବାଦାମ ଆଉ କାଜୁ ନେଇଛି, ତା ସହିତ ଦେଶୀ ଘିଅ ମଧ୍ୟ ନେଇଛି, ତା ସହିତ ସୁଜି ମଧ୍ୟ ନେଇଛି। କଡ଼େଇ ମୁଁ ଖାଲି କଡ଼େଇ ବସେଇ ଦେଇଥିଲି, ଗରମ ହେଇଯାଇଛି। ଖାଲି କଡ଼େଇରେ କିଛି ସମୟ ଭାଜି ନେବି ଯେଉଁ କାଜୁକୁ ଆଉ ବାଦାମକୁ। ଭାଜି ନେଲା ପରେ ଦେଖନ୍ତୁ, କିଛି ସମୟ ଭାଜିଲା ପରେ କାଜୁ ଆମର ବାଦାମ ଆମର ଧୀରେ ଧୀରେ ହେଇଯିବ। ଖାଲି କଡ଼େଇରେ କିଛି ସମୟ ଭାଜିଲା ପରେ ଦେଖନ୍ତୁ ମୁଁ କେମିତି ଭାଜି ଦେଉଛି। ସେମିତି ଭାଜିଲା ପରେ ତା ଦେହରେ ମୁଁ ଘିଅ ଦେଇଦେବି। ଘିଅ ଦେଇଦେଲି ଚାମଚ ଦେଢ଼ ଚାମଚ, ଛୋଟ ଚାମଚରେ ଚାମଚ ଦେଢ଼ ଚାମଚ ଘିଅ ଦେଇଦେଲି। ଦେଖନ୍ତୁ ଘିଅର ସ୍ମେଲ୍ କେତେ ସୁନ୍ଦର ଆସୁଛି, କେତେ ସୁନ୍ଦର ମଧ୍ୟ ବାସୁଛି, ଗାଁ ସାରା ମେହକୁଛି। ଲୋକ କହୁଛନ୍ତି କ'ଣ ଘିଅ କିଏ ମାରିଲା ଗୁରୁବାରରେ? ମୁଁ କହିଲି ନାଇଁ, ମୁଁ ରୋଷେଇ କରୁଛି। ସେଥିରେ ମୁଁ ସୁଜି ମଧ୍ୟ ଦେଇଦେଲି। ସୁଜି ଦେଇକିନି ତାକୁ କିଛି ସମୟ ଭାଜିଲି। ଦେଖନ୍ତୁ ଭାଜିଲି ଭାଜିଲି, ତାକୁ ଭାଜିବା ପାଇଁ କିଛି ଛାଡ଼ିବିନି, ଛାଡ଼ିଲେ ପୋଡ଼ିଯିବ। ତାକୁ ଭାଜିବି। ଗ୍ୟାସ୍ର ହାୱାକୁ ପୁରା ଲୋ କରିଦେଇକିଣି ସୁଜିକି ଭାଜିଲି। ଭାଜିଲା ଭିତରେ ଦେଖନ୍ତୁ ଖଡ଼ିକା ଚଲେଇବାକୁ ପଡ଼ିବ, କାହିଁକି ନା ଖଡ଼ିକା ନ ଚଲେଇଲେ ତଳ ପଟରୁ ପଡ଼ିଯାଇପାରେ ସୁଜି। କେତେ ସୁନ୍ଦର ବାସ୍ନା, କେତେ ସୁନ୍ଦର ସୁଜିର ଧୀରେ ଧୀରେ କଲର୍ ମଧ୍ୟ ଚେଞ୍ଜ ହେବାକୁ ଲାଗୁଛି। ଦେଖିପାରୁଥିବେ ବଢ଼ିଆ କେତେ ସୁନ୍ଦର ମଧ୍ୟ ଦେଖାହେଉଛି। ଟିକେ ଲାଇଟ୍ଟା ଅଧିକ ହେଉଛି ମୋତେ ଲାଗୁଛି, କାହିଁକି କୁହନି, ଧଳା ହ୍ୱାଇଟ୍ ସୁଜିକୁ ହ୍ୱାଇଟ୍ ରଶ୍ମି, ସେଥିପାଇଁ ଧୀରେ ଧୀରେ କରି ମୁଁ ଭାଜି ନେଲି ସୁଜି ତକ। ଭାଜି ସୁଜି ଆମର ହେଇ ଆସିଲାଣି କେତେ ସୁନ୍ଦର। ଗ୍ୟାସ୍ର ହାୱାକୁ ବଢ଼େଇ ଦେଇ ପାଣି ଦେଇଦେଲି ମୁଁ ସୁଜିରେ। ସୁଜିରେ ପାଣି ଦେଇ ସାରିଲା ପରେ ତା ଦେହରେ ଆବଶ୍ୟକ ଅନୁସାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ଲୁଣ ଦେଇ ଗୋଳେଇ ଚାଲିଲି। ଗୋଳେଇ ନ ଗୋଳେଇଲେ ଟେଳା ହେଇଯିବ, ଜାଣିଥିବେ ସୁଜି ଜିନିଷ ଟେଳା ବି ହେଇଯିବ, ସେଥିପାଇଁ ମୁଁ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ତାକୁ ଦେଖନ୍ତୁ ଧୀରେ ଧୀରେ ମୋର ସୁଜି ଫେଣ ହେଇଗଲାଣି, ଧୀରେ ଧୀରେ ଫୁଟି ମଧ୍ୟ ଆସିଲାଣି, ଫୁଟି ପୁରା ଫୁଟି ବି ଗଲାଣି ସୁଜି। ଫୁଟିଲା ପରେ ମୁଁ ତାକୁ ଖଡ଼ିକା ଚଲେଇତେ ରହିଲି ରହିଲି ରହିଲି, ମାନେ ଖଡ଼ିକା ଆଉ ଛାଡ଼ିଲିନି। ଖଡ଼ିକା ଟିକେ ଚଲେଇ ଦେଇ ପୁଣି ରଖିଦେଲି। ତା ଦେହରେ ମୁଁ ଚିନି ଦେଇଦେଲି ଅଳ୍ପ, ଯେହେତୁ ମୁଁ 100 ଗ୍ରାମ ପାଖାପାଖି ଚିନି ଦେଲି। 250, 250 ତ ନୁହଁ, ମୁଁ ବି ଏତେ ମିଠା ଖାଏନି, ମିଠା ଅଧିକ ହେଲେ ମୋତେ ଭଲ ଲାଗିବନି, ସେଥିପାଇଁ ତାକୁ ଚିନି ଦେଇକିଣି ଗୋଳେଇଲି ଗୋଳେଇଲି। ଦେଖନ୍ତୁ କେମିତି ଗୋଳଉଛି। ନ ଗୋଳେଇଲେ ଇଏ ଭଲ ମାନେ ତଳ ପଟରୁ ସୁଜି ହାଲୁଆ ନା, ଏକୁ ତ କମ୍ ପାଣି ଦିଆଯିବ, ଅଧିକ ପାଣି ମଧ୍ୟ ଦିଆଯିବ ନାହିଁ। ପାଣି ଅଧିକ ଦେଲେ ପାଣିଆ ହେଇଗଲେ ହାଲୁଆ ଆମର ହେବ ନାହିଁ, ବନିବ ନାହିଁ। ଦେଖନ୍ତୁ ଖଡ଼ିକାରେ ମୁଁ ଟେକିକି ଦେଖାଉଛି କେତେ ସୁନ୍ଦର ମଧ୍ୟ ବାସୁଛି, କେତେ ସୁନ୍ଦର ବାସ୍ନା ହେଉଛି। ଇଚ୍ଛା ତ ହେଉଛି ଏବେ ଖାଇଯାଆନ୍ତୁ କି, ବଟ୍ କାଶ ମୁଁ ଏମିତି ଖାଇପାରନ୍ତି। କେତେ ସୁନ୍ଦର ବି ହେଇଗଲାଣି ସୁଜି ହାଲୁଆ ଆମର, ହେଇକିଣି ରେଡ଼ି ହେଇଗଲାଣି। ଖାଲି ପ୍ଲେଟ୍ରେ ଗୋଟେ କଢ଼ାଯିବ, କଟାଯିବ, ଖିଆଯିବ। ଗ୍ୟାସ୍କୁ ମୁଁ ବନ୍ଦ କରିଦେଲି, କାହିଁକିନା ଆମର ହେଇଗଲାଣି। ଗୋଟେ ପ୍ଲେଟ୍ ନେଇ ଆସିଲି, ତା ଦେହରେ ଘିଅ ଟିକେ ପକାଇଦେଲି। ଘିଅ ପକାଇ ଦେଇ ଚାରିପଟ ତାକୁ ଘଷିଦେବି। ଘଷି ଦେଇକିଣି ତା ଦେହକୁ ସୁଜିତକ କାଢ଼ିଦେବି। ହାଲୁଆ ବନେଇବା ପାଇଁ ପ୍ଲେଟ୍ରେ ମୁଁ ଦେଖନ୍ତୁ ଭରି ନେଇଛି ଏମିତି, କେତେ ସୁନ୍ଦର ମଧ୍ୟ ଦେଖାହେଉଛି ଦେଖନ୍ତୁ। ତାକୁ ଥଣ୍ଡା ହେବା ପାଇଁ ମୁଁ ଅଧଘଣ୍ଟେ ଛାଡ଼ିଦେଲି ଫ୍ୟାନ୍ ତଳେ। ଛାଡ଼ିଦେଲା ପରେ ଦେଖନ୍ତୁ ଥଣ୍ଡା ଏବେ ଆମର ହେଇଯାଇଛି, ଅଧଘଣ୍ଟା ହେଇଯାଇଛି। ତାକୁ ମୁଁ ଗୋଟେ ଛୁରୀ ସାହାଯ୍ୟରେ ପିସ୍ ପିସ୍ କରି କାଟିନେଲି। ଦେଖନ୍ତୁ କେତେ ସୁନ୍ଦର କଟି ଯାଉଛି ସାଙ୍ଗେ ସାଙ୍ଗେ, କାଟୁ କାଟୁ ବି ବାହାରି ପଡ଼ୁଛି ଏ ପିସ୍ ସବୁ। ପୁରା ବଢ଼ିଆ ସେଟ୍ ହେଇଯାଇଛି, କେତେ ସୁନ୍ଦର ହେଇଛି। ଭାବନ୍ତୁ କେତେ ସୁନ୍ଦର ମଧ୍ୟ ଲାଗୁଥିବ, କେତେ ସୁନ୍ଦର ଟେଷ୍ଟ। ଖାଇଲେ ତ ଆପଣଙ୍କ ପାଟିରେ ଲାଳ ଗଡ଼ିବ। ଆପଣ ଥରେ ଏମିତି ବନେଇ ଖାଆନ୍ତୁ। ଅନେକ ପ୍ରକାର ସୁଜି ହାଲୁଆ ବନେଇକିଣି ଖାଇଥିବେ, ଏମିତି କେବେ ଖାଇଛନ୍ତି? ଖାଇନଥିବେ। ଥରେ ମାତ୍ର ବନେଇ ଖାଇଲେ ଆଉ ଆପଣଙ୍କ ପାଟିରୁ ଜମାରୁ ଛାଡ଼ିବନି, କହି ସେମିତି ଖାଇବୁ ଏମିତି ବନେଇକିଣି। ୱାଓ, କିତନା ସୁନ୍ଦର। ଆପଣଙ୍କୁ ମୋର ଏଇ ରେସିପିଟି ଯଦି ଭଲ ଲାଗିଥିବ, ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ। ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଆଉ କେମିତି ଲାଗେ।